ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ହାରାହାରି ଏଭରେଜର ପାର୍ଟ 2 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ପାର୍ଟ 1ରେ କମେଣ୍ଟ ସେକ୍ସନରେ କିଛି ଦିଆହେଇଥିଲା ପିଲେ, ଆଜି କାଲି ଦିଆହେଇଥିଲା। ଦେଖନ୍ତୁ, ଆଜି ଚାଲନ୍ତୁ ସମାଧାନ କରିଦେବା। 3 6 9 ବାଇ ହେଲା, ସଂଖ୍ୟା କେତେ ଅଛି ନମ୍ବର ତାର ହେଲା, ଏଟା ରାଶିମାନଙ୍କର ଯୋଗଫଳ ହେଲା। 6 3 9, 9 9 18, ଏଟା 3। ଓକେ, 18 ବାଇ 3, 3 6 18 ହେଲା। ଆନ୍ସର୍ କେତେ ପାଇଲେ? ଅପସନ୍ ଏରେ ପାଇଯିବେ। ବୁଝିପାରିଲେ? ଏଟା ଦେଖନ୍ତୁ, 10 ନମ୍ବର, 6 + 9 + 12। ଓକେ, ଏଟା ବି 3 ରହିଛି ହେଲା। ଏଟା କେତେ? 15, 15 12 କେତେ ପିଲେ? 27 ହେଲା। ଏମିତି କରିବେ, 3 9, 9 is correct answer. Okay, କେଉଁଠି ଅଛି? ଅପସନ୍ ବିରେ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ପାର୍ଟ 2ର 1 ନମ୍ବର କରିବା। ଦେଖନ୍ତୁ, 1 ନମ୍ବର, 1 2 3 4 5 ଆଣ୍ଡ 6, 6ର ହାରାହାରି କେତେ? ଓକେ, ଚାଲନ୍ତୁ, 1 2 3 4 5 6 ହେଲା। ଓକେ, ଆଚ୍ଛା କହିଲେ, ଦେଖନ୍ତୁ, ଏଇଟା ମୁଁ ବେଶୀ କରିବା ପୂର୍ବରୁ ପିଲେ ମୁଁ ସର୍ଟକଟ୍ରେ କରିବା ପାଇଁ ଚାହୁଁଛି। ଆଚ୍ଛା, ଏ ନମ୍ବରଟା କେତେ ଅଛି କାହିଁ କହିଲେ? 1 2 3 4 5 6 ହେଲା। କେତେ ଅଛି? 6ଟା ଅଛି। ମୁଁ କ'ଣ କରିବି ନା, ଏଇ ତିନିଟାକୁ ମୁଁ ଗୋଟେ କରିଦେଲି ହେଲା, ଏ ତିନିଟାକୁ ମୁଁ ଗୋଟେ କରିଦେଲି। ଏବେ ଆପଣମାନେ ପଚାରିବେ, ଏଟା ତ ଆନ୍ସର୍ ତ କିଛି ପାଇଲେନି ନା। ଠିକ୍ ଅଛି, ଦେଖନ୍ତୁ। ଆଚ୍ଛା, ମୁଁ ଏ 3ରୁ 4 ଏତିକି ଯିବା ପାଇଁ ମୋତେ କେତେ ଦରକାର ନା ଗୋଟେ। ଯଦି 1 ଯଦି ଦରକାର, ତାହେଲେ 1 ଆସିବ କେମିତି? 0.5 ପଏଣ୍ଟ। ଓକେ, କେତେ ବୁଝିପାରିଲେ ନା? ମୋତେ 0.5 ଦରକାର। ଦେଖନ୍ତୁ, ମୁଁ କ'ଣ କରିବି, ଏମିତି ଥିଲେ, ଓକେ, ଏଠି କେତେ ଅଛି? 3 ଅଛି। ମୁଁ ତେଣୁକରି 3 ପକାଇଲି, ପଏଣ୍ଟ ଦେଲି, ମୁଁ 5 ଲେଖିଲି। ଓକେ, ଦେଖନ୍ତୁ, ଏଠି ଅଛି, ଏଇଠି ଅପସନ୍ ଡିରେ ଆପଣ ପାଇଯିବେ ହେଲା, ଷ୍ଟ୍ରିକ୍ରେ ହେଲା। ଏବେ ଆମେ କ'ଣ କରିବା ଚାଲନ୍ତୁ ନା ବେସିକ୍ରେ କରିବା କ'ଣ। ଦେଖନ୍ତୁ, ଏତିକି ଆସିଛି 3.5 ହେଲା। ଏଇଟା ଆମେ ବେସିକ୍ରେ କରିବା। 1 2 3 4 5 6, 6 ରଖିଲେ ହେଲା। ଯୋଗ କରନ୍ତୁ, 1 କେତେ? 3, 3 3 6, 10, 15, କେତେ? 21 ହେଲା। 21କୁ ମୁଁ କ'ଣ କରିବି? ଏଇଟା ହେଲା 6 ତିରିକି 18 ହେଲା, 11ରୁ 8 ଗଲେ କେତେ? 3 ହେଲା। ପଏଣ୍ଟ ଦେଲେ 0 ପାଇବି ହେଲା। କେତେ ହେଲା? 30, 6 ପଞ୍ଚା 30। ବୁଝିପାରିଲେ? ଦେଖନ୍ତୁ ପିଲା, ଆସିଗଲା ହେଲା। ଏଇଟା ବେସିକ୍ରେ କଲେ, ସେଇଟା ଯେତେବେଳେ କରିଥିଲେ ସେଇଟା ଆମେ ସର୍ଟକଟ୍ରେ କାଢ଼ି ଦେଇଥିଲେ। ବୁଝିପାରିଲେ? ହେଲା, ସେମିତି ବି କରିବେ। ଯଦି ସର୍ଟକଟ୍ରେ କରୁଛନ୍ତି, ବେସିକ୍ରେ କଲେ ଏମିତି କରିକି ମିଶେଇକି କରିବେ। ଆଉ ଯଦି ସେମିତି କରୁଛନ୍ତି, ସଡ଼ନଲି ଆମକୁ ଆନ୍ସର୍ ଦରକାର, ଏକ୍ଜାମ୍ ଚାଲିଛି, ଆନ୍ସର୍ ଯଦି MCQ ଅଛି, ତାହେଲେ ଏମିତି କରିପାରିବେ। ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ ଅଭ୍ୟାସ କରିବା। ଓକେ, ଦେଖନ୍ତୁ ପିଲେ, 2 ନମ୍ବର ହେଲା, 2 3 4 5 6 7 ଆର ହାରାହାରି କେତେ? ଓକେ, 2 + 3 + 4 + 5 + 6 + 7। ଓକେ, ବୁଝିପାରିଲେ? ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଆକୁ ତିନିଟା କରିଦେଲି, ଆକୁ ତିନିଟା କରିଦେଲି, 3 3 6 ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି? ଏ ଯେଉଁ 4 ଅଛି, 4 ଲେଖିଲି, ଦଶମିକ ଦେଲି, 5 ଲେଖିଲି। ଆନ୍ସର୍ ଦେଖନ୍ତୁ ଅପସନ୍ ସିରେ ହେଲା। ଏଇଟା ଗୋଟେ ଇଏ। ଏବେ ଆମେ ବେସିକ୍ ହିସାବରେ କରିବା, ଯୋଗ କରି କରିବା। ଦେଖନ୍ତୁ, 2 3 4 5 6 7 ହେଲା। କେତେ ଅଛି ଆମର ସଂଖ୍ୟା? 1 2 3 4 5 6, 6 ଅଛି। ହେଲା, ଏବେ ଦେଖନ୍ତୁ, ହେଲା, 3 2 5, 5 4 9, ହେଲା, 9 5 14, କେତେ? 20, 27, 6। ଏବେ କ'ଣ କରିବା? 27କୁ ଆମେ କ'ଣ କରିବା? 6ରେ ହେଲା, ଚଉ ଚଉ 24। ଓକେ, 3 ଦଶମିକ ପକାନ୍ତୁ। ହେଲା, 6 ପଞ୍ଚା 30 ହେଲା। ପାଇଲେ? ଦେଖନ୍ତୁ, କିଛି ଫରକ ଅଛି ନା ପିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 3 ନମ୍ବର ଆମେ ଯେଉଁ ସର୍ଟକଟ୍ରେ ଯେଉଁ ଆନ୍ସର୍ କାଢ଼ିଥିଲେ, ଏଇଟା ହେବନି, ଏଇଥିପାଇଁ ହେବନି। ଦେଖନ୍ତୁ, 3 6 ଯଦି ସିରିଏଲ୍ ଅଛି, 1 2 3 4 5 6 ଏମିତି ଯଦି ଅଛି, ସେମିତି କାଢ଼ିଲେ ହେବ। ଯଦି ଏମିତି ଥିଲେ ପିଲେ ହେବନି। ହେଲା, ଏଇଟାକୁ ମନେ ରଖିବେ। ଏବେ କ'ଣ କରିବା? 3 6 9 ହେଲା, 12 15 ଆଉ 18 ବାଇ କେତେ? 1 2 3 4 5 6 ହେଲା, ଏତିକି ରଖିଛି। ହେଲା, 6 3 9 18, 18ରେ 12 ମିଶିଲେ କେତେ? 30। ହେଲା, 30ରେ 15 ମିଶିଲେ କେତେ? ଏମିତି କରିବେ। ଏବେ 18 ମିଶାଇ ଦିଅନ୍ତୁ। ହେଲା, 8 5 କେତେ? 4 5 6, 63 ବାଇ 6 ହେଲା। ଏଇ ତ 6 ଦଶା 60, 3 ଅଛି, ଦଶମିକ ପକାଇ ଦିଅନ୍ତୁ। ହେଲା, 6 ପଞ୍ଚା 30। ଆପଣ କେଉଁଠି ପାଇବେ? ହେଲା, ଅପସନ୍ ହଁ ଡିରେ। ହେଲା, ଯଦି ଆନ୍ସର୍ ନାହିଁ ଆଗକୁ ବଢ଼ିବେ। ହେଲା, ମନେ ରଖିବେ, ଏଇଟା ମୁଁ ବେଳେବେଳେ ଦେବି ପିଲେ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, 4 ନମ୍ବର ଦେଖନ୍ତୁ ପିଲେ, 1 3 5 7 ହେଲା, 7 ପରେ 13 11, ଏଇଟା କ'ଣ ମୌଳିକ ସଂଖ୍ୟା ଗୁଡ଼ାକ। ଓକେ, ଚାଲନ୍ତୁ, 1 3 5 7 11 ବାଇ କେତେ ସଂଖ୍ୟା ସେମାନଙ୍କର? 1 2 3 4 5। ଓକେ, ହେଲା 4 ହେଲା, 1ରେ 3 ମିଶାନ୍ତୁ, 4 5 4 9, 9 9 7 କେତେ? 16, 16 11 ମିଶିଲେ କେତେ? 27, 27, 16 11 27। ଓକେ, 27 ବାଇ 5 ହେଲା। ମୁଁ 27କୁ କ'ଣ କରିବି? 5 ପଞ୍ଚା 25, ଦଶମିକ ପକାଇଲେ 5 20। ଓକେ, ବୁଝିପାରିଲେ ନା କେତେ? 5.4। କେଉଁଠି ପାଇବେ? ଅପସନ୍ ବିରେ ପାଇବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, 4 8 12 16 20 24, ଏତିକିର ହାରାହାରି ଆମେ କେତେ ପାଇବା? ଓକେ, ଚାଲନ୍ତୁ, 4 8 12 16 16 20। ଓକେ, 1 2 3 4 5 6 ହେଲା, ଏତିକି ରହିଲା। ଏବେ କ'ଣ କରିବେ? ହଁ, 4 8 କେତେ? 12, 12 12 କେତେ? 24, 24 ହେଲା। 24ରେ 16 କେତେ? 2 3 4 ହେଲା, ଏଇଟା 60, 60ରେ 24, ପୁଣି 4, କେତେ? 84 ହେଲା। 84 ବାଇ କେତେ? 6 ଅଛି। ହେଲା, ବୁଝିପାରିଲେ? 2 ତିରିକି 2 ଚଉ 2 ଦୁଗୁଣେ ହେଲା, 3 1 3, 3 1 3, 3 ଚଉ 12, କେତେ ହେଲା? 14 ଆନ୍ସର୍ ହେଇଛି। ଅପସନ୍ ସିରେ ପାଇଯିବେ ପିଲେ। ବୁଝିପାରିଲେ ନା? ଚାଲନ୍ତୁ ଆଗକୁ କରିବା। ଦେଖନ୍ତୁ ପିଲେ, 6 ନମ୍ବର ଦେଖନ୍ତୁ, 10, 11, 12, 13, 14, ତାମାନେ ସେଇ ଟ୍ରିକ୍ଟା ଆମେ ଆପ୍ଲାଏ କରିବା। ଓକେ, ଚାଲନ୍ତୁ, 10 ପ୍ଲସ୍ 11 ହେଲା ପ୍ଲସ୍ 12 ପ୍ଲସ୍ 13 ପ୍ଲସ୍ 14। ଓକେ, 14 ହେଲା। ଚାଲନ୍ତୁ, ଏଇଟା କେତେ? 1, 2, 3, 4, 5, ପାଞ୍ଚଟା ଅଛି। ଦେଖନ୍ତୁ, ଏବେ କ'ଣ କରିବେ? ସେତେବେଳେ ଛଅଟା ଥିଲା, ତିନିଟା ତିନିଟା କରିଦେଲେ, ତେଣୁକରି ଆମର ପଏଣ୍ଟ ଆସିକିରି ଆନ୍ସର୍ଟା ଆସିଛି। ବର୍ତ୍ତମାନ କ'ଣ କରିବି? ଦେଖନ୍ତୁ, ଏପଟ ମୁଁ ଦୁଇଟା କରିଦେଲି, ଏପଟ ମୁଁ ଦୁଇଟା କରିଦେଲି, ହେଲା। ବଳିଲା କିଏ? 12, ସିଏ ହିଁ ଆନ୍ସର୍ ଅପସନ୍ ଏରେ ପାଇଯିବେ। ହେଲା, ଆମେ କିନ୍ତୁ ଏମିତି କରିବାନି, ଆମେ ବେସିକ୍ ହିସାବରେ କରିକି ଯିବା। ବୁଝିପାରିଲେ ନା? ଆନ୍ସର୍ 12 ଆସିଛି। ଚାଲନ୍ତୁ, 10, 11, 12, 13, 14 ବାଇ କେତେ? 1, 2, 3, 4, 5 ହେଲା। ଏମାନଙ୍କର ଯୋଗଫଳ ତାର ସଂଖ୍ୟା କେତେ ରହିଛି? ଓକେ, ହଉ, 10 11 କେତେ? 21। 21ରେ 12 ମିଶାଇ ଦିଅନ୍ତୁ, 12। ଓକେ, 33। ପୁଣି 13 ମିଶାନ୍ତୁ, ଯୋଗ କଲେ 3 3 6, 46 ପାଇଲେ। ପୁଣି 14 ଯୋଗ କରିବାର ଅଛି। ଓକେ, 4 5 6, 60 ହେଲା। କେତେ ପାଇଲି? 60 ମୁଁ ପାଇଲି। ହେଲା, ଏଠି ମୁଁ ପାଇଅଛି 5 1 5, 5 1 5, 1 ଅଛି ଏଠି, କେତେ? 10 ହେଲା। 5 ଦୁଗୁଣେ 10, କେତେ ପାଇଲେ? 12। ଏଟା ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଯଦି ସେମିତି କରିବେ ଆପଣଙ୍କ ଇଚ୍ଛା, ଯଦି ସଡନଲି ଆନ୍ସର୍ ପାଇ MCQ ହିସାବରେ ଯଦି ଦେଖିଲେ ଆପଣ ସଡନଲି ଗୋଲ ବୁଲେଇ ପାରିବେ। ଯଦି ନାହିଁ ଏମିତି କରିବେ ତାହେଲେ ଆପଣଙ୍କ ଇଚ୍ଛା। ବୁଝିପାରିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଚାଲନ୍ତୁ ଦେଖନ୍ତୁ, 10, 11, 12, 13, 14, 15 ହେଲା। ସେତେବେଳେ କରିଥିଲେ 14 ପର୍ଯ୍ୟନ୍ତ କରିଥିଲେ, ଏବେ ମୁଁ 15, 1, 2, 3, 4, 5, 6, ଛଅଟା ସଂଖ୍ୟା ଏବେ ହେଇଛି। ହେଲା, ଚାଲନ୍ତୁ, 1, 2, 3, 4, 5, 6 ହେଲା। ଏବେ ସଡନଲି କରିବା, ତାପରେ ଇଏ କରିବା। ବର୍ତ୍ତମାନ 1, 2, 3, 4, 5, 6 ହେଲା। କେତେ ହେଇଛି? ମୁଁ ତିନିଟା ତିନିଟା କରିଦେଲି। ହେଲା, ସେ ହେଲା, ବୁଝିପାରିଲେ? ଏବେ କ'ଣ କରିବା ଦେଖନ୍ତୁ, 12 ଲେଖିବେ, ପଏଣ୍ଟ ଦେବେ, 5 ଲେଖିବେ, ଆନ୍ସର୍ ପାଇଗଲେ, ଅପସନ୍ ଏରେ ଅଛି। ହେଲା, ସଡନଲି ଆମେ ଚାଲନ୍ତୁ ଷ୍ଟ୍ରିକ୍ ଅନୁଯାୟୀ କରିବା, ବେସିକ୍ରେ କରିବା। ଦେଖନ୍ତୁ କେମିତି ହେବ। 10, 11, 12, 13, 14, କେତେ? 15 ବାଇ କେତେ? 6। ଆଚ୍ଛା କହିଲେ, ସେତେବେଳେ ତ 14 ପର୍ଯ୍ୟନ୍ତ ମିଶାଇଥିଲେ ଆମେ 60 ପାଇଥିଲେ ନା ନାହିଁ? ଏବେ 15 କରିଦେଲେ କ'ଣ ହେବ? ହେଲା, 75, 75କୁ ବାଇ 6 କରିବା। ହେଲା, 75, 6 1 6, ଓକେ, 1 ଉଡ଼ିଲା 15 ହେଲା, 6 ଦୁଗୁଣି 12 ହେଲା। ଏଇଟା 3 ଉଲେଇଲେ, ଦଶମିକ ପକାଇଲେ 0, 6 ପଞ୍ଚା, ସରି, 6 ପଞ୍ଚା 30। ଓକେ, କେତେ? 12.5 ଆସିଲା ପିଲେ। ଦେଖନ୍ତୁ, ଆପଣ ଯେମିତି ବି କରିପାରିବେ, କିଛି ଅସୁବିଧା ନାହିଁ। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, ଆମେ ଦେଖନ୍ତୁ ଏଇଟା ସିରିଏଲ୍ 3, 4, 5, 6, 7, 8 ହେଲା, ଏଇ ହିସାବରେ ଅଛି। ଆନ୍ସର୍ ଆମେ ଜଲ୍ଦି ବାହାରି ପଡ଼ିବ। ଓକେ, 3, 4, 5, 6, 7, 8। ଓକେ, 1, 2, 3, 4, 5, 6। କିନ୍ତୁ ଆମେ ପ୍ରଥମେ ସେମିତି କରିବା। ଓକେ, ଆଚ୍ଛା କହିଲେ ଏଇଟା ସଂଖ୍ୟା କେତେ? 6 ଅଛି। ତାମାନେ ତିନିଟା ତିନିଟା ମୁଁ ଭାଗ କରିଦେବି। ହେଲା, ଡିଭାଇଡ଼ କରିଦେଲି, ଅଲଗା ଅଲଗା କରିଦେଲି। ଆଚ୍ଛା, ଏବେ କହିଲେ ଏଇ ଲାଷ୍ଟକୁ ସବୁବେଳେ ଧରିବେ। ଓକେ, 5 ପକାଇବେ, 5 ପକାଇବେ, 0.5 ହେଲା। 5 ପକାଇଦେବେ, ଯାହା ଅଛି ଏପଟେ ତାର ପଏଣ୍ଟ ଦେଇକି 5 ଲେଖି ଦେଉଥିବେ। ଅପସନ୍ ବିରେ ପାଇଯିବେ ଆପଣ। ବୁଝିପାରିଲେ? ଚାଲନ୍ତୁ, ଏଇଟା ଆଉ ଥରେ ଆମେ କ'ଣ ବେସିକ୍ ହିସାବରେ କରିବା। ଯେମିତି 3, 4, 5, 6, 7, 8, 6 ଅଛି। ହେଲା, 4 3 କେତେ? 7, 7 5 12। ହେଲା, 12 6 କେତେ? 18। 18ରେ 7 ମିଶାଇ ଦିଅନ୍ତୁ, କେତେ? 15, 25। 8 ମିଶାଇ ଦିଅନ୍ତୁ, ହେଲା, କେତେ ଆସିଲା? ବାଇ 6। ଓକେ, 33କୁ 6 ପଞ୍ଚା 30 ହେଲା, 3 ଓହ୍ଲେଇଲେ, ଦଶମିକ ପକାଇଲେ 0 ପାଇବେ। 6 ପଞ୍ଚା 30 ଆସିଲା ପିଲେ। ହେଲା, ବୁଝିପାରିଲେ ନା? ଏମିତି କରିବେ। ଓକେ, ଦେଖନ୍ତୁ ପିଲେ, ଏଟା ଆପଣମାନଙ୍କର ହେଲା, ଏଟା କମେଣ୍ଟ ସେକ୍ସନ୍ ରହିଲା। ହେଲା, ଗଣିତ କରିବେ, ହେଲା, ମେସେଜ୍ କରିବେ। ଦେଖନ୍ତୁ, ଏଟା ଅଛି 3, 4, 5, 6, 7, 8, ଦୁଇଟା ତରିକାରେ କରିପାରିବେ। ହେଲା, ଏଟା ଅଛି 4, 5, 6, 7, 8, 9, 10, ଏଟା ବି କରିପାରିବେ। ବୁଝିପାରିଲେ? ଆଜି ପାଇଁ ରହୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର।